ପ୍ରଥମେ ଦେଖିନିଅନ୍ତୁ 5 ଦିନ ତଳର ଏ ଦୁର୍ଘଟଣାକୁ। କେମିତି ଜାତୀୟ ରାଜପଥ 26 ସାଗରପଡ଼ା ଛକ ନିକଟରେ ଧସେଇ ପଶିଥିଲା କଣ୍ଟେନର। ଆଜି ବି ସେଇ ଅବସ୍ଥାରେ ପଡ଼ି ରହିଛି। ଫେରାର ଡ୍ରାଇଭରକୁ ଖୋଜୁଛି ପୋଲିସ। ଡ୍ରାଇଭର ନାଁରେ ପରୱାନା ଜାରି କରିଛି ବଲାଙ୍ଗୀର ଟାଉନ ପୋଲିସ। କିନ୍ତୁ ଦୁର୍ଘଟଣା ଜାଗା ପାଖରେ ଲାଗିଥିବା ସିସିଟିଭି ଫୁଟେଜ କହୁଛି ସତ। ମଝି ରାତିରେ ଘଟିଥିବା ଘଟଣା ପରେ ଘଟଣାସ୍ଥଳକୁ ଆସିଥିଲା ପୋଲିସ ଗାଡ଼ି। ବର୍ଦ୍ଦିରେ ବି 2 ଜଣ ପୋଲିସ ବାଇକ୍ରେ ଆସିଥିଲେ। ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ। ପାଖରେ ଲାଗିଥିବା କଳା ଧଳା ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡୁଛି ପୋଲିସର କଳା କାରନାମା। ଦୁର୍ଘଟଣା ପରେ ପରେ ଗୋଡ଼ରେ ଆଘାତ ଲାଗିଥିବାରୁ ଗୋଡ଼ ଛୋଟାଇ ବାହାରିଥିଲେ ଡ୍ରାଇଭର। ଉପସ୍ଥିତ ପୋଲିସ କର୍ମଚାରୀ ଅଧିକାରୀଙ୍କ ସହିତ କିଛି କଥାବାର୍ତ୍ତା ବି କରୁଛନ୍ତି। ତାପରେ ଗାୟବ ଡ୍ରାଇଭର। କିନ୍ତୁ ସକାଳୁ ନୋଟିସ୍ କରି ଡ୍ରାଇଭରକୁ ଛାଡ଼ି ଦେଇଛି ପୋଲିସ। କିନ୍ତୁ କାହିଁକି ଓ କ'ଣ ପାଇଁ ଡ୍ରାଇଭରର ମେଡିକାଲ ଟେଷ୍ଟ କଲା ନାହିଁ ପୋଲିସ? ଅନ୍ଧାର ରାତିରେ ବଲାଙ୍ଗୀର ଟାଉନ ପୋଲିସର ଚୋରା ପୀରତିକୁ ନେଇ ସାଧାରଣରେ ପ୍ରଶ୍ନ।
ଦେଖୁନ୍, ଏଇଟା ନୂଆ କଥା ନାଇଁ। ସେ ବଲାଙ୍ଗୀରରେ ବାରମ୍ବାର ଏନ୍ତା ଦୁର୍ଘଟଣା ମାନେ ହେଉଛି। ରାତି ବେପରିଆ ଭାବରେ ଗାଡ଼ି ଚଲାଉଛନ୍, ପୁଲିସ ହସ୍ତକ୍ଷେପ ନାଇଁ କରବାର୍, ପୁଲିସ ପେଟ୍ରୋଲିଂ ନାଇଁ କରବାର୍। କିଏ କେତେ ଗାଡ଼ି ସ୍ପିଡ଼ରେ ଯାଉଛେ ପୁଲିସ ଦେଖବାର୍ କଥା। ତାପରେ ରାତି ମଦ୍ୟପ ଡ୍ରାଇଭର ମାନେ ବି ଆସିକରି ସବୁ ଏଇଟା ଦୁର୍ଘଟଣା କରୁଛନ୍। ପୁଲିସର ସେଟା କାମ ହେ, ପୁଲିସର ଡ୍ୟୁଟି ହେ, ସେ ସବୁ ଦେଖବାର୍ କଥା। ଆଉ ପୁଲିସ ଯଦି ତାର ଯେନ୍ ଡ୍ୟୁଟି ସେଟା ନାଇଁ କରିକରି ସେଟା ଯଦି ଏଡ଼େଇ ଆଡ଼ବା ବୋଲେ ସେଥିର୍ଲାଗି ଦାୟୀ କିଏ? ସେ ବାବଦରେ ଏଇ ଆକ୍ସିଡେଣ୍ଟ ମାନେ ଯେନ୍ ହଉଛେ, ପୁଲିସ ଯେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନେବାର୍ କଥା ନାଇଁ ନେବାର୍, ଯଦ୍ୱାରା କି ବାରମ୍ବାର ଆକ୍ସିଡେଣ୍ଟ ହଉଛି।
ଆଜ୍ଞା ଦେଖୁନ୍, ଯେନ୍ ଦିନ ଏଇ ଦୁର୍ଘଟଣା ହେଲା, 17 ତାରିଖରେ ହେଲା। 17 ତାରିଖରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଫେର ବଲାଙ୍ଗୀରକେ ଆସିଥିଲେ କୃଷକ ସମାବେଶରେ। ସେ ଟାଇମ୍ରେ ରାତିର 3 ବଜେ ବେଦାନ୍ତର ଇ ଭାରିଯାନ ଜବରଦସ୍ତି ଢୁକି ଆସିକିରି ଇନ ଢୁସି ଦେଇକିରି 5ଟା ଦୋକାନମାନଙ୍କୁ ଉଡ଼େଇ ଦେଇଛି। ଯଦି ଏଇଟା ଦିନ ବେଲି ହେଇଥିତା ତାହେଲେ ଶହ ଶହ ଲୋକ ମରି ବି ଯାଇଥିତେ। ଆର୍ ଯାହା ଶୁଣବାର୍କେ ମିଲୁଛେ ସିସିଟିଭିରୁ ଯେ ଡ୍ରାଇଭରକେ ପୋଲିସ ବାଲେ ଏକା ତାକେ ସେଭ୍ କରିଛନ୍, ତାଙ୍କର ଭିତରେ କିଛି ସଳାସୁତରା ହେଇଛେ ବୋଲି ଶୁଣବାର୍କେ ମିଲୁଛେ। ଫୁଟେଜ ଟିଭି ଯାହା ଦେଖଉଛେ ବତଉଛେ, ସିସିଟିଭି ଯାହା ବତଉଛେ। ତ ଇମାନେ ଯେନ୍ 5 ଦିନ ହେଲାନ ଦୋକାନ ଯେନ୍ ବଜାର ବନ୍ଦ କରିଛନ୍, ତାଙ୍କର ପରିବାର ଯେନ୍ ଚଲେଇ ନେଇ ପାରବାର୍, ତ ତାର ଦାୟୀ କିଏ? ଯେ ଯେତେ ଜଲ୍ଦି ହେବା ସେ ମାଲିକକେ ଡକାଯାଉ ଆଉ ପୋଲିସ ବାଲେ ତାକେ ଆରେଷ୍ଟ କରିକିରି ପଠଉନ୍, ସେ ଡ୍ରାଇଭରକେ ଯେନ୍ ଛୁଟେଇ ଛୁଟେଇ ପଲଉଥିଲା, ଆର୍ ଇମାନଙ୍କର କମ୍ପେନସେସନ୍ ଯେତେ ଜଲ୍ଦି ହେବା ଦଉ। ଏଇଟା ହେଉଛି ଆମ ଡିମାଣ୍ଡ। ପ୍ରପରଲି ଇନକ୍ୱାରି ହେବାର କଥା, ଦରକାର ପଡୁଛେ ବୋଲେ କଲେକ୍ଟର ଏସପି ଜାଗାକେ ଆସିକିରି ଇନଭେଷ୍ଟିଗେସନ କରବାର କଥା। ଆର୍ ଯେନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍, ମାନେ ନେଗେଟିଭ ଇନଭଲଭମେଣ୍ଟ ଅଛନ୍, ସେମାନଙ୍କୁ ସସ୍ପେଣ୍ଡ କରବାର କଥା ତୁରନ୍ତ।
ଗତ 17 ତାରିଖ ରାତି 3ଟା 45 ମିନିଟ୍ ଲମ୍ବା ଲାଇନ୍ରେ ଆସୁଥିଲା 10ରୁ 12ଟି କଣ୍ଟେନର। କିନ୍ତୁ ହଠାତ୍ ସହରର ସାଗରପଡ଼ା ଛକ ନିକଟରେ ରାସ୍ତା କଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଧସେଇ ପଶିଲା ଏକ କଣ୍ଟେନର। ସୌଭାଗ୍ୟବଶତଃ କେହି ଦୋକାନ ଘରେ କି ବାହାରେ ଶୋଇନଥିଲେ, ତେଣୁ ଟଳିଗଲା ବଡ଼ ଅଘଟଣ। କିନ୍ତୁ 5ଟି ଦୋକାନରେ ଅନେକ କ୍ଷତି ହୋଇଛି। ସାଧାରଣ ଲୋକଙ୍କ ସେଲୁନ୍ ସମେତ ଖୁଚୁରା ଦୋକାନ ହୋଇଥିବାରୁ ବ୍ୟବସାୟୀଙ୍କ ବେପାରରେ ମାଡ଼ ପଡ଼ିଛି। ଦୋକାନ ଘର ଭାଙ୍ଗି ଯାଇଥିଲେ ବି ଗତ 5 ଦିନ ଧରି ଗାଡ଼ି ଉଠାଯାଇନଥିବାରୁ ଦୋକାନ ବନ୍ଦ ରହିଛି। ଲୋକେ ଦୋକାନ ଖୋଲି ନପାରିବାରୁ ରୋଜଗାର ବନ୍ଦ। ଦୋକାନୀଙ୍କ ଅଭିଯୋଗ, ଋଣ କରି ଦୋକାନ କରିଥିଲୁ, ତେଣୁ ଆମକୁ କ୍ଷତିପୂରଣ ଦେବା ସହିତ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଉଠାଇଲେ ଆମେ ମରାମତି କରି ଦୋକାନ ଖୋଲିବୁ। କିନ୍ତୁ ସହର ମଝିରେ ଏଭଳି ଘଟଣା ଘଟିଥିଲେ ବି 5 ଦିନ ଧରି ପଡ଼ି ରହିଛି ଗାଡ଼ି, ବନ୍ଦ ରହିଛି ଦୋକାନ। କିନ୍ତୁ ଏହିସବୁ ଭିତରେ ଗାଡ଼ିବାଲାଙ୍କ ସହିତ ପଦାରେ ପଡ଼ିଛି ପୋଲିସର ଚୋରା ପୀରତି। ଶୁଣନ୍ତୁ କ'ଣ କହୁଛନ୍ତି କ୍ଷତିଗ୍ରସ୍ତ ଦୋକାନୀ ଓ ସଦର ଏସ୍ଡିପିଓ।
ଗାଡ଼ି ଆସିଛେ ଆଡ଼ୁ ଜୋରରେ ବୋଇଲେ ଆରୁ ଷ୍ଟଲ୍ ଆମର ପିଟିକିରି ଗାଡ଼ି ପଲେଇଛେ। ସେ ଡ୍ରାଇଭର କାହିଁ ଗଲା ତାର ବି କିଛି ପତା ନେଇ। ପୋଲିସ ବାଲା ଆସିଲେ, 3 ଥର ଏଫଆଇଆର୍ ବି ଦେଲୁ ଆମେ, ଏଫଆଇଆର୍ ଲଞ୍ଚ ହେଲା, ସବୁ ଲେଖି ପଢ଼ିକିରି ନେଲେ। ଆମେ ଏଇଟା ସବୁ କରୁଛୁଁ ବୋଇଲେ, ତଦନ୍ତ କରୁଛୁଁ ତାର ବାବଦରେ ବୋଇଲେ। ଆଉ ସେ ତାର ମାଲିକକେ ଫୋନ୍ ବି କଲେ। ସେ ତାର ମାଲିକ ହେଲା, ତାକେ ଯେତେବେଳେ ମୋତେ ନମ୍ବର ଦେଲେ, ମୁଇଁ ତାକେ ଯେତେବେଳେ ଫୋନ୍ କଲି, ଆସିକିରି ଦେଖୁନ୍ ବୋଇଲା, ସେ ବୋଇଲା ହଁ ମୁଇଁ ଯିମି ଯେ ଦେଖ୍ମି ଏଇଟା, ଇ ଟାଇପ୍ର କଥାବାର୍ତ୍ତା ସେ କରୁଛେ, ଖାମଖିଆଲି ସେ ନଉଛେ।
ପୋଲିସ ଆସୁଛନ୍, ଇନକ୍ୱାରି କରୁଛନ୍, ଯାଉଛନ୍। ଆମେ କହିଦେଇଛୁଁ ତାହାକେ, ସେମାନେ ଆସୁଛେ, ସେ ତାର ମାଲିକ ତାର ଥଇଥାନ କରିଦେବା। ଆଉ 4-5 ଦିନ ହେଲା ଆମର ଦୋକାନ ମାନେ କିଛି ଇନୁ ଖୋଲବାର ନାହିଁ। ସବେ ଆମେ ହଇରାଣ ହଉଛୁଁ, ଦେଖୁଛୁଁ ଗାଡ଼ି ଆଉଛେ, ଲୋକ ଆଉଛନ୍, ଫଟୋ ଫୁଟା ହଉଛନ୍। ତାକୁ ବୋଧେ ପ୍ରଶାସନକେ ସେ ଜିନିଷ ଭଲ ଲାଗୁଛେ ବୋଧେ, ଆମେ ହଇରାଣ ହଉଛୁଁ।
ଇଟା ତ 4 ବଜେ ଆସିକିରି ଇଟା ପିଟି ଦେଇଛେ ହେଲା। ଏକରେ ମୁଇଁ ହାତ ଉଧାରି ଆଣିକିରି ଦୁଇଟା ଗୁଡ଼ା ବନେଇଥିଲି ହେଲା। ସେମାନେ ମୋତେ ମାଗି ଆଉଛନ୍ ଇହାଦେକା। ମୁଇଁ ଦୋକାନ ଡେଲି ଚଲେଇକିରି ଘରେ ପୋଷୁଥିଲି ହେଲା। ମୋର ଗୁଡ଼ା ସାମାନ ସବୁ ବର୍ବାଦ ହେଇଗଲା। ଇହାଦେ କିଏ ମୋତେ ଏଟା ଭରବା ଦେବାକେ ପଡ଼େ? ଗାଡ଼ି ବି ନି ଉଠାବା କି ଶୁନବାର ବି ନାଇଁ। ଆଉଛନ୍, ଖାଲି ଫଟୋ ଖିଚି ଦଉଛନ୍, ପଲଉଛନ୍। ଦୋକାନ ବି ବନ୍ଦ ଅଛେ। ଘରେ ଇହାଦେ ଆମେ କେନ୍ତା ଚଲମୁ? 6 ଦିନ ହେଇଗଲାନ ଦୋକାନ ବନ୍ଦ ଅଛେ। ଇତି ପୁଲିସ ଭୂମିକା ସବୁ ଅଛି, ପୁଲିସ ମାନେ ସବୁ ଜାନିଛନ୍ ହେଲା। ଜାନି ଶୁନି ଅଜାନି ହଉଛନ୍। ସେଲ୍ଫି ପଏଣ୍ଟ ହେଇଗଲାନ ଏଇଟା।
ହଁ, ସେ କଣ୍ଟେନରର ମାଲିକ ଜଣାପଡ଼ିଛି ଏବଂ ଡ୍ରାଇଭରକୁ ଆମେ 41 ନୋଟିସ୍ ଦେଇଛୁ ଏବଂ MVI କି ରିକ୍ୱିଜିସନ୍ ଆମେ କରିଛୁ କେଉଁ ପରିସ୍ଥିତିରେ ସେ ଆକ୍ସିଡେଣ୍ଟ ହେଲା ବୋଲି। ତାପରେ ତଦନ୍ତ ପରେ ଆମେ ତାକୁ ତା ବିରୁଦ୍ଧରେ ଆକ୍ସନ୍ ଗ୍ରହଣ କରିବୁ। ଇନକ୍ୱାରି ହେବ, ତାପରେ ଇନକ୍ୱାରି ହେବ, ଯଦି କ'ଣ ହେଇଛି ତାପରେ ଇନକ୍ୱାରି ହେଲା ପରେ ଯାହା ହେବ। କିଛି ବଡ଼ ଧରଣର ଚୋରି କି ଘଟଣା ନୁହଁ ନା, ଏଇଟା ଗୋଟେ ଆକ୍ସିଡେଣ୍ଟ ଘଟଣା। ତେଣୁ ଆଇନ ଅନୁସାରେ ଯାହା ଆମେ କରିବା କଥା କରିଛୁ ଏବଂ ଯଦି କିଛି ଲାପ୍ସେସ୍ ହେବ ତା ଉପରେ ଆମେ ଆକ୍ସନ୍ କରିବୁ।
ସହର ଭିତରେ ରାଜରାସ୍ତାରେ ଅଧା ରାତିରେ ଦୁର୍ଘଟଣା, ଟଳିଗଲା ବଡ଼ ଅଘଟଣ। ହେଲେ ଦୁର୍ଘଟଣାର 5 ଦିନ ପରେ ବି ଗାଡ଼ି ଉଠୁନି, ଦୋକାନ ଖୋଲୁନି। କିନ୍ତୁ ସିସିଟିଭିରେ ସ୍ପଷ୍ଟ ହୋଇଛି ଖାକିର ସତ। ପଦାରେ ପଡ଼ିଛି ପୋଲିସର ଅଧା ରାତିରେ ଚୋରା ପୀରତି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।